ତିର୍ତ୍ତୋଲ ତଥା ଜଗତସିଂହପୁର ଜିଲ୍ଲାର ଲୋକପ୍ରିୟ ସାମ୍ବାଦିକ ସ୍ୱର୍ଗତ ପ୍ରମୋଦ ଦାସଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତ ଇନ୍ଦରପା ଗ୍ରାମରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ତିର୍ତ୍ତୋଲ ସାମ୍ବାଦିକ ସଂଘ ଉପଦେଷ୍ଟା ଅମର ଜ୍ୟୋତି ସାହୁ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ବିଡିଓ ତପନ କୁମାର ସେନାପତି, ଏବିଡିଓ ସତ୍ୟଜିତ ସ୍ୱାଇଁ, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ସରପଞ୍ଚ ଶେଷଦେବ ମଲ୍ଲିକ, ସମିତି ସଭ୍ୟ ନଚିକେତା ପରିଜା, ଆଇନଜୀବୀ ମଞ୍ଜୁଲତା ରାଉତ, ବିମଳକାନ୍ତ ମହାପାତ୍ର, ଆଇନଜୀବୀ ତଥା ସାମ୍ବାଦିକ ସଭାପତି ଟୁକନ ଚରଣ ସେଠୀ, ଜଗତସିଂହପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସଭାପତି ମନୋଜ କୁମାର ଦାସ, ରାଜ୍ୟ ସମ୍ପାଦକ ରାଧାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ମାନସ କାନୁନଗୋ, ନିରଞ୍ଜନ ବାରିକ, ପରଶୁରାମ ମନ୍ତ୍ରୀ, ଉତ୍ତମ ଜାନା, ରମାକାନ୍ତ ରାଉଳ, ଦେବବ୍ରତ ମହାନ୍ତି, ଗୌରାଙ୍ଗ ଚରଣ ସ୍ୱାଇଁ, ଜଗନ୍ନାଥ ପ୍ରସାଦ ସାହୁ, ପ୍ରଭାତ ପରିଡ଼ା, ଜୟନ୍ତ ପରିଜା, ରଞ୍ଜନ ଖୁଣ୍ଟିଆ, ମାନସ ସୁତାର, ସୁଧାଂଶୁ ଶେଖର ପୃଷ୍ଟି, ନିଶାକର ଦାସ, ଭାନୁଶଙ୍କର ରାଉତରାୟ, ଚନ୍ଦ୍ରକାନ୍ତ ବାରିକ, ପ୍ରଭାସ ଚନ୍ଦ୍ର ଦାସ, ଦିଲ୍ଲୀପ ସାହୁ, ସ୍ୱରାଜିତ ପଢ଼ିଆରୀ, ତୃପ୍ତିରଞ୍ଜନ ମହାନ୍ତି, ଶ୍ରୀବତ୍ସ ଲାଞ୍ଚନ ପାଢ଼ୀ, ବଲ୍ଲଭ ପ୍ରଧାନ, ତନ୍ମୟ ସେଠୀ, ରାକେଶ ସୁତାର, ପ୍ରଶାନ୍ତ ମହାପାତ୍ର, ଉମାକାନ୍ତ ପରିଡ଼ା, ଲଗନ ମହାନ୍ତି, ସୁଭାଶିଷ ଦାସ, ସଞ୍ଜୀବ କୁମାର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ପ୍ରମୋଦ ଦାସ ତିର୍ତ୍ତୋଲ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲାର ସାମ୍ବାଦିକତା କ୍ଷେତ୍ରରେ ଏକ ଅମାୟିକ ବ୍ୟକ୍ତି ଥିଲେ ବୋଲି ବକ୍ତାମାନେ ମତ ରଖିବା ସହିତ ତାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ। ସ୍ୱର୍ଗତ ପ୍ରମୋଦ ଦାସଙ୍କ ବଡ଼ ଭାଇ ପ୍ରତାପ ଚନ୍ଦ୍ର ଦାସ, ପ୍ରକାଶ ଦାସ, ସାନ ଭାଇ ପ୍ରଦୀପ୍ତ ଦାସ, ବଡ଼ ପୁଅ ପ୍ରତ୍ୟୁଷ ଲଗ୍ନଜିତ ଦାସ, ସାନ ପୁଅ ପ୍ରଭୁଦତ୍ତ ଦାସ, ପୁତୁରା ପ୍ରସନ୍ନଜିତ ଦାସ, ସାନ ପୁତୁରା ବିଶ୍ୱଜିତ ଦାସଙ୍କ ସମେତ ତାଙ୍କର ଧର୍ମପତ୍ନୀ ଓ ପରିବାର ସମସ୍ତ ସଦସ୍ୟ ଏହି ସ୍ମୃତିଚାରଣ ସଭାରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।